5.5 ଏକରର ବୃହତ ଜମି, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ପ୍ରଣାଳୀ, ଉନ୍ନତ ମାନର ଜ୍ଞାନକୌଶଳ। ଧାଡ଼ି ଧାଡ଼ି ହୋଇ ଫଳୁଛି ବାଇଗଣ, କଦଳୀ, ଟମାଟୋ। କୌଣସି ରାସାୟନିକ ସାର ନୁହେଁ, ବରଂ ଜୈବିକ ପଦ୍ଧତିରେ ହୋଇଛି ଭଳିକି ଭଳି ଫସଲ। 2010 ମସିହାରୁ ଏଭଳି ପରିବା ଓ ଫୁଲ ଚାଷ କରି ସମୃଦ୍ଧ କୃଷିର ଉଦାହରଣ ସୃଷ୍ଟି କରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ କଂସର ଗାଁର ଅରବିନ୍ଦ ମହାନ୍ତି। ବାଣିଜ୍ୟରେ ଗ୍ରାଜୁଏଟ୍ ହୋଇ ମଧ୍ୟ ଚାଷକୁ ଆପଣାଇ ସେ ବନିଛନ୍ତି ସଫଳ ଚାଷୀ। ଜୈବିକ ପ୍ରଣାଳୀରେ ବିଭିନ୍ନ ପନିପରିବା ସହିତ ଫୁଲ, ଫଳ ଚାଷ କରିଛନ୍ତି। ଏହାଛଡ଼ା ଜିଆ ଖତ, ଗୋପାଳନ, ମାଛ ଚାଷ ଆଦି କରି ବେଶ୍ ସଫଳ ହୋଇଛନ୍ତି। ଚାଷ କରି ଏବେ ବର୍ଷକୁ ସେ 22ରୁ 25 ଲକ୍ଷ ଟଙ୍କା ଲାଭ କରୁଛନ୍ତି।
ମୁଁ ବର୍ଷକୁ ହାରାହାରି 20, 22 ଲକ୍ଷରୁ 25 ଲକ୍ଷ ଟଙ୍କା ହେଉଛି ମୋର ପ୍ରଫିଟ୍। ଆଉ ସରକାରଙ୍କର, ମାନେ ନବୀନ ପଟ୍ଟନାୟକଙ୍କର ଏଥିରେ ଅବଦାନ ବହୁତ ଅଛି। ଆଉ ଏଠି ଯେଉଁ ମୁଁ ପଲି ହାଉସ୍ କରିଛି, ଏଥିରେ ବି ମୋତେ 50% ସବସିଡ଼ି ମିଳିଛି। ସୋଲାର ଗୋଟେ ଲଗେଇଛି, ସେଥିରେ ବି ମୋତେ 50% ସବସିଡ଼ି ମିଳିଛି। ଆଉ ଡ୍ରିପ୍ କରିଛି, ମଲଚିଂ କରିଛି, ସେଥିରେ ବି ସବସିଡ଼ି ମିଳୁଛି। ଆଉ ମୁଁ ଅର୍ଗାନିକ୍ କରିବା ଦ୍ୱାରା ମୋ ମାର୍କେଟରେ ଅଧିକା ରେଟ୍ରେ ମୋର ଫସଲ ବିକ୍ରି ହେଉଛି। ଆଉ ଏଥିରେ ପୋକ ଜୋକ ବହୁତ କମ୍ ଲାଗୁଛନ୍ତି, ତ ମୁଁ ଅଧିକା ଲାଭବାନ ଏଥିରେ ହେଇପାରୁଛି।
ଜୀବାମୃତ, ଘନ ଜୀବାମୃତ, ବୀଜାମୃତ ଓ ଗୋକୃପା ଅମୃତ ବ୍ୟବହାର କରି ଚାଷ କରୁଛନ୍ତି ଉତ୍ତମ। ତାଙ୍କ ଫାର୍ମରେ 10 ଜଣଙ୍କୁ ରୋଜଗାର ଦେଇଛନ୍ତି। ସେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ଆର୍ଥିକ ସଶକ୍ତ କରିଥିବା ବେଳେ ଆଗକୁ ଜୈବିକ ଚାଷକୁ ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଜୈବିକ ପଦ୍ଧତିରେ ଚାଷ ପାଇଁ ସେ ଏକାଧିକ ପୁରସ୍କାର ଲାଭ କରିଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ କୃଷକ ମେଳା 2023ରେ ସଫଳ ଚାଷୀ, କୃତି କୃଷକ ସମ୍ମାନ, ପାଣି ପଞ୍ଚାୟତ ତରଫରୁ ଉତ୍କୃଷ୍ଟ ଚାଷୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି।
ବହୁତ ଖୁସି ଲାଗୁଛି। ଘରେ ଯେମିତି ବେକାର ରହିବା ଅପେକ୍ଷା ଏଇଠି ଆସିକି କିଛି କାମ କରୁଛୁ, ମାନେ ବାପା ମାଆଙ୍କ ଉପରେ ନିର୍ଭର ନାହିଁ, ନିଜ ଖର୍ଚ୍ଚ ନିଜେ ମେଣ୍ଟେନ୍ କରୁଛୁ, କାମ କରିକି ଖୁସି ଲାଗୁଛି।
ଆମେ ଆଜିକାଲି ଚାକିରି ପଛରେ ଗୋଡ଼େଇକିରି କିଛି ଲାଭ ନାହିଁ। ଚାଷ କରିକିରି ଯେଉଁମାନେ ଯଦି ଏମିତି କରିକିରି ଇନକମ୍ କରିପାରୁଛୁ, ତାହେଲେ ସବୁଠୁ ବଡ଼ ଜିନିଷ। ଧନ୍ୟବାଦ କରୁଛୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମକୁ ସବୁ ପ୍ରକାର ସାହାଯ୍ୟ, ଯେଉଁ ଚାଷୀ ବାଲାଙ୍କୁ ସାହାଯ୍ୟ ଦେଉଛନ୍ତି, ତା ପାଇଁ ବହୁତ ଆମେ ଖୁସି ଆଉ ବହୁତ ଗର୍ବିତ। ଆଉ କି ଏ ଯେଉଁ ଜିନିଷ ସବୁ ହେଉଛି, ଆମ ପାଇଁ ବି ଲାଭବାନ। ଆଉ ରୁରାଲ୍ ଏରିଆରେ ବି ଏସବୁ ଡେଭଲପମେଣ୍ଟ ଜିନିଷ ଯେଉଁ ହେଉଛି, ଆମକୁ ଭାରି ଖୁସି ଲାଗୁଛି।
ଜୈବିକ ଚାଷ କରି କିଭଳି ଚାଷୀମାନେ ଲାଭବାନ ହୋଇପାରିବେ, ସେ ନେଇ ତାଲିମ ମଧ୍ୟ ଦେଉଛନ୍ତି ଅରବିନ୍ଦ। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।